ମଧୁମିତା, ତମେ ଠିକ୍ କଲନି। ନିଜ ସମସ୍ୟାର ଅନ୍ତିମ ବିକଳ୍ପ ଭାବେ ମୃତ୍ୟୁକୁ ଚୟନ କରିବା ଆଦୌ ଉଚିତ ହେଲାନି। ଅବଶ୍ୟ ତୁମ ସହ ଯାହା ଘଟିଛି ତାହା ବି ଆଦୌ ଉଚିତ ନୁହେଁ। ଏମିତି ହେବାର ନଥିଲା କି ତୁମକୁ ଏମିତି କରିବାର ନଥିଲା।
ମୁଁ ବହୁତ କଷ୍ଟ ସହିଛି ୟାର ଛୋଟବେଳୁ।
ଦର୍ଶକ ବନ୍ଧୁ, ଏ ଶବ୍ଦ କେଇପଦ ଆମ ସେଇ ଦିବଙ୍ଗତ ସାମ୍ବାଦିକଙ୍କ ପାଇଁ କହିବାକୁ ଚାହୁଁ, ଯାହାଙ୍କର ମୃତଦେହ ଗତକାଲି ରେଳଧାରଣା ଉପରୁ ଉଦ୍ଧାର ହୋଇଛି। ସ୍ୱାମୀଙ୍କ ପରକୀୟା ତାଙ୍କୁ ମୃତ୍ୟୁର ବାଟ ଦେଖାଇଛି। ଏଯାଏଁ ସନ୍ଦେହ ଘେରରେ ଏହି ଅଘଟଣର ପୃଷ୍ଠଭୂମି। କାରଣ ସେ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ମାରି ଦିଆଯାଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପୋଲିସ କିଛି ବି କହିନି। କିନ୍ତୁ ସୋସିଆଲ ମିଡିଆରେ ତମାମ ପୋଷ୍ଟ କହୁଛି, ଯଦି ସେ ଆତ୍ମହତ୍ୟା କରିଥାନ୍ତି ଏହା ଆଦୌ ଠିକ୍ ନୁହେଁ। 5 ବର୍ଷର ଭଲ ପାଇବା ଭିତରେ ସେ ନିଜ ବାଗଦାତାଙ୍କୁ ଚିହ୍ନି ପାରିଲେନି। ବାହା ହୋଇ ଛାଡ଼ପତ୍ର ଦେଇ ଆଉ ଜଣଙ୍କୁ ପ୍ରେମ କରୁଥିବା ପୁରୁଷର ଅସଲ ପରିଚୟ ଜାଣିପାରିଲେ ନାହିଁ। ତାପରେ ବାହାଘର ହେଲା। ବାହାଘରକୁ ବି ବର୍ଷଟାଏ ପୁରିନି, ସନ୍ଦେହର କଳା ବାଦଲ ସମ୍ପର୍କର ମଧୁରିମାରୁ ନଷ୍ଟ କରିଦେଲେ। ମଧୁମିତା କେଡ଼େ ସୁନ୍ଦର ନାଁଟି ଦେଇଥିଲେ ଘରେ, ହେଲେ ସବୁକିଛି ଛାରଖାର ହୋଇଗଲା। ସମ୍ପର୍କ ତିକ୍ତ ଥିଲା। ତୁମ ପାଖରେ ଅପସନ୍ ବି ଥିଲା। ଯଦି ସାଥୀଟି ବିପଦଗାମୀ ହେଉଥିଲେ ତୁମେ ତାଙ୍କୁ ସଜାଡ଼ିବାକୁ ଚେଷ୍ଟା କରିଥାନ୍ତ। ଯଦି ତଥାପି ସୁଧୁରୁ ନଥିଲେ ଜୀବନର ଚରମ ନିଷ୍ପତ୍ତି ନେଇ ଅଲଗା ହୋଇପାରିଥାନ୍ତ। ହେଲେ ଏସବୁ ବିକଳ୍ପକୁ ତୁଚ୍ଛ କରି ତୁମେ ମୃତ୍ୟୁକୁ ଆବରି ନେବା ଅନୁଚିତ ଥିଲା। ମଧୁମିତା, ତୁମେ ଯେଉଁ ମାଆଙ୍କ କଥା କହି କାନ୍ଦିଲ, ତୁମେ ଯେଉଁ ବନ୍ଧୁମାନଙ୍କର ଦ୍ୱାହି ଦେଲ, ତୁମେ ତ ସମସ୍ତଙ୍କୁ ଠକିଦେଲ। ଗୋଟାଏ ସମ୍ପର୍କ ଲାଗି ଅନେକ ସମ୍ପର୍କକୁ ତୁଚ୍ଛ କରିଦେଲ। ଏମିତି ନ କରିଥିଲେ କ'ଣ ହୋଇନଥାନ୍ତା?
କଣ କରିବୁ? 5 ବର୍ଷ ରହିଲି, ସବୁ ସରିଲା ପରେ ପୁଣି ମ୍ୟାରେଜ ପରେ କିଏ କହୁଛି ଏମିତି ରହିବିନି ବୋଲି? କାହିଁକି ମତେ ବାହା ହଉଥିଲ ତାହେଲେ? କାହିଁକି ମତେ ବାହା ହଉଥିଲ ତାହେଲେ?